ନମ୍ବର 1, 5Tକୁ ନେଇ ମୁହାଁମୁହିଁ, ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶ୍ନ। ରାଜ୍ୟ ସରକାର 5ଟି ଯୋଜନା ଆରମ୍ଭ କରି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ବିରୋଧୀ ଏହାକୁ କେବଳ ଶୋବାଜି କହୁଛନ୍ତି। ଉଭୟ ବିଜେପି ଓ କଂଗ୍ରେସ ଆଜି 5Tକୁ ସମାଲୋଚନା କରିଥିବା ବେଳେ ବିଜେଡି କହିଛି ଯେ 5ଟି ସମ୍ପର୍କରେ ଯେଉଁମାନେ ଅଜ୍ଞ, ସେମାନେ ଏହାକୁ ନାପସନ୍ଦ କରୁଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 5ଟି ସମ୍ପର୍କରେ କହିଛନ୍ତି ଯେ ଆଇଏଏସ୍ ପ୍ରଶିକ୍ଷଣ ସମୟରେ 5T transparency, team work, technology transformation ଏବଂ ଟାଇମ୍ ପାଠ ପଢ଼ାଯାଉଥିଲା। ରାଜ୍ୟ ସରକାର ଲାଗୁ କରିଥିବା 5ଟି ଅଭିନବ ପଦକ୍ଷେପ ନୁହେଁ, ଏହା ପୁରୁଣା କଥା, କିଛି ନୂତନତ୍ୱ ନାହିଁ। ବିଜେଡି 20 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବେଳେ ହଠାତ୍ ଏବେ କାହିଁକି 5ଟି ଅଣାଗଲା? ଏହି 5ଟି 20 ବର୍ଷ ଧରି ଲାଗୁ ହୋଇନଥିଲା କି? ସରକାରୀ ବ୍ୟବସ୍ଥାରେ 5ଟି ଲାଗୁ କରାଯାଇ ନଥିଲା କି? ରାଜ୍ୟ ସରକାର 5Tକୁ ଅଲଗା ବିଭାଗ କରି ଜଣକୁ ଦାୟିତ୍ୱ ଦେଇ ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଦୁର୍ବଳ କରିଛନ୍ତି କି? ଗୃହ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପରି ଅନେକ ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କ ପାରିବା ପଣିଆ ଓ ଯୋଗ୍ୟତା ଉପରେ ରାଜ୍ୟ ସରକାର ପ୍ରଶ୍ନ ଉଠାଉଛନ୍ତି କି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ନମ୍ବର 2, ନିଜ ରେଳଯାତ୍ରାର ଅନୁଭୂତିକୁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଜଣାଇବେ ଅଭିନେତା ସାଂସଦ ରବି କିଶନ। ଜଣାଶୁଣା ହିନ୍ଦୀ ଚଳଚ୍ଚିତ୍ର ତାରକା ତଥା ଭୋଜପୁରୀ ସୁପରଷ୍ଟାର ଏବଂ ଲୋକସଭା ସାଂସଦ ରବି କିଶନ ପାଖାପାଖି 20 ବର୍ଷ ପରେ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇଥିବାରୁ ଖୁସି ଜାହିର କରିଛନ୍ତି। ସେ ସଉକରେ ଏହା କରିନାହାନ୍ତି, ବରଂ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ଏହି ରେଳଯାତ୍ରା କରିଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରର ଲୋକସଭା ସାଂସଦ ରବି କିଶନ ଛଟ ପୂଜା ଅବସରରେ ରେଳଯାତ୍ରୀଙ୍କୁ ଭେଟିବା ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ଲାଗି ଟ୍ରେନ୍ରେ ଯାତ୍ରା କରିଥିବା ଜଣାଯାଇଛି। ସାଂସଦ କିଶନ କହିଛନ୍ତି ଯେ ଟ୍ରେନ୍ ଯାତ୍ରା ସମୟରେ ସେ ଯାତ୍ରୀମାନଙ୍କଠାରୁ ଯେଉଁ ତଥ୍ୟ ହାସଲ କରିଛନ୍ତି, ତାକୁ ରେଳମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହାଦ୍ୱାରା ରେଳଯାତ୍ରା କରୁଥିବା ଯାତ୍ରୀଙ୍କ ସମସ୍ୟାର ସମାଧାନ ହେବ ଏବଂ ଯାତ୍ରୀ ସେବାକୁ ଅଧିକ ପ୍ରଭାବଶାଳୀ କରାଯାଇପାରିବ। ନମ୍ବର 3, କୋଟି କୋଟି ଟଙ୍କା ଚଳୁ କଲେ ଦୁଇ ସଂସ୍ଥା, କ୍ରାଇମବ୍ରାଞ୍ଚରେ ଅଭିଯୋଗ। ବଲାଙ୍ଗୀରରେ ଦୁଇଟି ସଂସ୍ଥା ଲୋଭନୀୟ ଯୋଜନା କରି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଚଳୁ କରିଥିବା ସମ୍ପର୍କରେ ଆଜି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ଲିଖିତ ଅଭିଯୋଗ ହୋଇଛି। ପାଟଣାଗଡ଼ର ଲଳିତ ଦୀପ ଅଭିଯୋଗ କରିଛନ୍ତି, ପିଆଇସିଏଲ୍ର ରିଅଲ ଇଷ୍ଟେଟ୍ ଇଣ୍ଡିଆ ଲିମିଟେଡ୍ ବଲାଙ୍ଗୀର ସହରରେ 2014 ମସିହାରେ କାର୍ଯ୍ୟାଳୟ ଖୋଲି 6 ବର୍ଷରେ ଜମାରାଶି ଦୁଇଗୁଣ କରିବା ଭଳି ଲୋଭନୀୟ ସ୍କିମ୍ ଘୋଷଣା କରିଥିଲେ। ଏଥିରେ ସେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ 20,000 ଜମାକାରୀଙ୍କଠାରୁ ସଂସ୍ଥା 50 କୋଟିରୁ ଉର୍ଦ୍ଧ୍ୱ ଜମା ସଂଗ୍ରହ କରିଥିଲା। କିନ୍ତୁ ପରିପକ୍ୱ ଜମାରାଶି ସଂସ୍ଥା ଫେରସ୍ତ କରିନଥିଲା। ଠକିର ଶିକାର ହୋଇଥିବା ଜମାକାରୀ ଏକ ସମାବେଶ କରିଥିଲେ। ଏଥିରେ 4200 ଜମାକାରୀଙ୍କର ରସିଦ ନକଲ ସଂଗ୍ରହ କରାଯାଇ ରାଜ୍ୟପାଳଙ୍କ ନିକଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଥିଲା। ଏଭଳି ସମାବେଶ ଦେଖି ସଂସ୍ଥାର କର୍ମକର୍ତ୍ତା କହିଥିଲେ, ସମ୍ପତ୍ତି ବିକ୍ରି ହେବା ପରେ ଜମା ଟଙ୍କା ଫେରାଇ ଦିଆଯିବ। କିନ୍ତୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ନମ୍ବର 4, ଆଗାମୀ 24 ଘଣ୍ଟା ମଧ୍ୟରେ ଉଗ୍ରତର ହେବ ସାମୁଦ୍ରିକ ବାତ୍ୟା ମହା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ବାତ୍ୟା ମହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତି ଉଗ୍ର ବାତ୍ୟା ପାଲଟିବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନ କହିଛି। ଏହାର ପ୍ରଭାବରେ ଲାକ୍ଷାଦ୍ୱୀପର ଅଧିକାଂଶ ଜାଗାରେ 24 ଘଣ୍ଟା ଧରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ସେଠାରେ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ଦେଇଥିବା ବିବରଣୀରେ କୁହାଯାଇଥିଲା କି ବାତ୍ୟା ମହା ଯୋଗୁଁ କେରଳ ଉପକୂଳବର୍ତ୍ତୀ କର୍ଣ୍ଣାଟକ ଏବଂ ଦକ୍ଷିଣ ତାମିଲନାଡୁର କେତେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ମୁମ୍ବାଇରେ ମଧ୍ୟ ସେହି ସମୟ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ବିନା ବର୍ଷାରେ ସହରର ଅଳ୍ପ କେତେଦିନ ଆକାଶ କାଉଁଳିଆ ରହିବ। ନମ୍ବର 5, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର, ଜାଣନ୍ତୁ ନୂଆ ମୂଲ୍ୟ। ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ସରକାରୀ ତେଲ କମ୍ପାନୀ ଗୁଡ଼ିକ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ ଏଭଳି ଘଟିଥିବା କୁହାଯାଉଛି। ଚଳିତ ମାସ ପହିଲାରେ ହିଁ ଏଚପିସିଏଲ୍, ବିପିସିଏଲ୍ ଓ ଆଇଓସି ପକ୍ଷରୁ ଏହି ଜାରି କରାଯାଇଥିବା ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ 76 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଛି। ଲଗାତାର 3 ମାସ ହେଲା ଏଲପିଜି ଗ୍ୟାସ୍ରେ ଦର ବୃଦ୍ଧି ଘଟିଛି। ନୂଆ ମୂଲ୍ୟ ଅନୁସାରେ ନୂଆଦିଲ୍ଲୀରେ 14.2 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 76.5 ଟଙ୍କା ବୃଦ୍ଧି କରାଯାଇଛି। ଏହା ଫଳରେ ଏବେ ଏହାର ମୂଲ୍ୟ 681.50 ଟଙ୍କା ହୋଇଛି। ସୂଚନାଯୋଗ୍ୟ, ଏହାର ଅକ୍ଟୋବର ମାସରେ ମୂଲ୍ୟ ଥିଲା 605 ଟଙ୍କା। ସେହିପରି କମର୍ସିଆଲ ସିଲିଣ୍ଡର ଉପରେ 119 ଟଙ୍କା ଦର ବୃଦ୍ଧି ପାଇଥିବା ଜଣାଯାଇଛି। ଫଳରେ ବର୍ତ୍ତମାନ ଏହି କମର୍ସିଆଲ ସିଲିଣ୍ଡର ମୂଲ୍ୟ 1204 ଟଙ୍କାରେ ପହଞ୍ଚିଛି। ଏହାର ଅକ୍ଟୋବର ମାସରେ ଦର ଥିଲା 1085 ଟଙ୍କା। ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ନଭେମ୍ବର 1 ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ନମ୍ବର 6, ନଭେମ୍ବର 6ରେ ଭୁବନେଶ୍ୱର ଆସିବେ ସମାଜସେବୀ ଆନ୍ନା ହଜାରେ। ଆଗାମୀ ନଭେମ୍ବର 6 ତାରିଖରେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ଭୁବନେଶ୍ୱର ଆସୁଥିବାର ସୂଚନା ମିଳିଛି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବିଶାଳ ସମାବେଶରେ ଆନ୍ନା ହଜାରେ ଯୋଗ ଦେବେ ବୋଲି ଜଣାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରୀୟ ସମ୍ମିଳନୀରେ ଆନ୍ନା ହଜାରେ ଯୋଗ ଦେବେ। ଏହା ହେଉଛି ନବନିର୍ମାଣ କୃଷକ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ। ଏହି ସମାବେଶରେ ଆନ୍ନା ହଜାରେଙ୍କ ସମେତ ବିଭିନ୍ନ ରାଜ୍ୟର ବହୁ ଚାଷୀ ମଧ୍ୟ ଯୋଗ ଦେବେ ବୋଲି ଜଣାଯାଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଆଜି ଏହି ସୂଚନା ଦେଇଛନ୍ତି। ନମ୍ବର 7, ଦିଲ୍ଲୀରେ ପ୍ରଦୂଷଣ ବଢ଼ିବାରୁ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଲେ ଅରବିନ୍ଦ କେଜରିୱାଲ।
ସହରରେ ପ୍ରଦୂଷଣ ମାତ୍ରା ବଢ଼ିବାରୁ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍କୁଲ ପିଲାମାନଙ୍କୁ ମାସ୍କ ବା ମୁଖା ବଣ୍ଟନ କରିଛନ୍ତି। ପାଖ ରାଜ୍ୟଗୁଡ଼ିକରେ ଶସ୍ୟ କ୍ଷେତ୍ର ନଡ଼ା ପଡ଼ାଯାଉଥିବା କାରଣରୁ ଜାତୀୟ ରାଜଧାନୀ ଅଞ୍ଚଳକୁ ଧୂଆଁ ଆସି ବାୟୁମଣ୍ଡଳ ପ୍ରଦୂଷଣ କରି ପକାଉଛି। ଏ ବର୍ଷ ନଡ଼ାପଡ଼ା ଦୁଇଗୁଣା ହୋଇଥିବା କୁହାଯାଉଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିବା ଦିଲ୍ଲୀବାସୀଙ୍କୁ 50 ଲକ୍ଷରୁ ଅଧିକ N95 ମୁଖା ବଣ୍ଟନ ସଂକ୍ରାନ୍ତରେ ଟ୍ୱିଟ୍ କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶସ୍ୟ ନଡ଼ା ପଡ଼ାରୁ ଆସୁଥିବା ଧୂଆଁ ଯୋଗୁଁ ଦିଲ୍ଲୀ ଗ୍ୟାସ୍ ଚାମ୍ବର ପାଲଟି ଯାଇଛି। ଏହି ବିଷାକ୍ତ ପବନରୁ ତ୍ରାହି ପାଇବା ବଡ଼ କଥା। ବେସରକାରୀ ଏବଂ ସରକାରୀ ସ୍କୁଲମାନଙ୍କରେ ଆଜି ଆମେ 50 ଲକ୍ଷ ମୁଖା ବଣ୍ଟନ ଆରମ୍ଭ କରିଛୁ। ଆବଶ୍ୟକ ବେଳେ ଏହାକୁ ବ୍ୟବହାର କରିବାକୁ ମୁଁ ସମସ୍ତ ଦିଲ୍ଲୀବାସୀଙ୍କୁ ନିବେଦନ କରୁଛି। ନମ୍ବର 8, ଦିଲ୍ଲୀ ବିମାନ ବନ୍ଦରରୁ ମିଳିଥିବା ସନ୍ଦିଗ୍ଧ ବ୍ୟାଗରେ ଅଛି ଆରଡିଏକ୍ସ ବିସ୍ଫୋରକ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର 3 ନମ୍ବର ଟର୍ମିନାଲରୁ ମିଳିଥିବା ସନ୍ଦିଗ୍ଧ ବ୍ୟାଗରେ ଆରଡିଏକ୍ସ ବିସ୍ଫୋରକ ଥିବା କଥା ସଦ୍ୟତମ ତଦନ୍ତରୁ ଜଣାପଡ଼ିଛି। ଶୁକ୍ରବାର ରାତି ପ୍ରାୟ 3ଟା ବେଳେ ଏ ସଂକ୍ରାନ୍ତରେ ଖବର ପାଇବା ପରେ ପୁଲିସ ତୁରନ୍ତ ତତ୍ପର ହୋଇ ଉଠିଥିଲା। ବୋମା ଚିହ୍ନଟ ଓ ଅକାମୀକାରୀ ସନ୍ଧାନୀ କୁକୁର ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନ ବନ୍ଦର ପରିସରକୁ ତଲାସ କରାଯାଇଥିଲା। ଦିଲ୍ଲୀର ଜଣେ ପୁଲିସ ଅଧିକାରୀ କହିଥିଲେ କି ରାତି ପ୍ରାୟ 3ଟା ବେଳେ ସନ୍ଦିଗ୍ଧ ବ୍ୟାଗ ସଂକ୍ରାନ୍ତରେ ଦିଲ୍ଲୀ ବିମାନ ବନ୍ଦର ପୁଲିସକୁ ଫୋନ କରାଯାଇଥିଲା। ଘଟଣାସ୍ଥଳରୁ ସେ ବ୍ୟାଗଟିକୁ ଅଣାଯାଇଛି। ସେଥିରେ କ'ଣ ଅଛି ତାହା ପୁଲିସ ଟିମ୍ ଯାଞ୍ଚ କରୁଛି। ଏବେ ଏୟାରପୋର୍ଟ ପୁଲିସ ଡେପୁଟି କମିଶନର ସଞ୍ଜୟ ଭାଟିଆ କହିଛନ୍ତି, ବ୍ୟାଗଟିକୁ ସିଆଇଏସ୍ଏଫଙ୍କ ସହାୟତାରେ ଉଠାଇ ଅନ୍ୟତ୍ର ନିଆଯାଇଥିଲା। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ ଏହାକୁ ଖୋଲାଯାଇ ନାହିଁ। ଏହା ଭିତରେ କିଛି ବିଜୁଳି ତାର ଥିବା ଭଳି ଜଣାପଡୁଛି। ବିମାନବନ୍ଦର ପରିସରରେ ନିରାପତ୍ତା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ନମ୍ବର 9, କର୍ତ୍ତାରପୁର ଯାତ୍ରୀଙ୍କ ପାଇଁ ଦୁଇଟି ସର୍ତ୍ତ ଉଠାଇଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ପାକିସ୍ତାନ ଅନ୍ତର୍ଗତ ପଞ୍ଜାବ ପ୍ରଦେଶର କର୍ତ୍ତାରପୁର ସ୍ଥିତ ଦରବାର ସାହିବ ଗୁରୁଦ୍ୱାରାକୁ ଯାଉଥିବା ଭାରତୀୟ ଯାତ୍ରୀମାନଙ୍କ ପାଇଁ ଶୁକ୍ରବାର ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କେତେଗୁଡ଼ିଏ ରିହାତି ଘୋଷଣା କରିଛନ୍ତି। ଖାଁ ଟ୍ୱିଟ୍ କରିଛନ୍ତି, ଭାରତରୁ ତୀର୍ଥ କରିବା ପାଇଁ କର୍ତ୍ତାରପୁର ଆସୁଥିବା ଶିଖମାନଙ୍କ ଲାଗି ମୁଁ ଦୁଇଟି ଆବଶ୍ୟକତା ଉଠାଇ ଦେଇଛି। ସେମାନଙ୍କର ପାସପୋର୍ଟ ଲୋଡ଼ା ନାହିଁ, ଖାଲି କାୟମ ଥିବା ପରିଚୟ ପତ୍ର ଦରକାର। 10 ଦିନ ଆଗରୁ ସେମାନେ ପଞ୍ଜୀକରଣ କରିବା ଅନାବଶ୍ୟକ। ଉଦ୍ଘାଟନ ଦିନ ଏବଂ ଗୁରୁଜୀଙ୍କ 550ତମ ଜୟନ୍ତୀରେ ଫି ପଡ଼ିବ ନାହିଁ। କିନ୍ତୁ ଯାତ୍ରୀ ଦେୟ ବାବଦରେ $20 ସମ୍ପୂର୍ଣ୍ଣ ଉଠାଇ ଦିଆଯାଉ ବୋଲି ଭାରତ ଦାବି କରିଆସୁଛି। ଏ ସଂକ୍ରାନ୍ତରେ ତଥାପି କଥାବାର୍ତ୍ତା ଚାଲିଛି। କରିଡର ବାଟେ ଦୈନିକ 5000 ଶିଖ ପର୍ଯ୍ୟଟକଙ୍କୁ ସେଠାକୁ ଛାଡ଼ିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ନଭେମ୍ବର 9 ତାରିଖ ଦିନ ଏହି କରିଡର ଉଦ୍ଘାଟନ କରାଯିବ। ପ୍ରଥମ ଛେକ ଯାତ୍ରୀଙ୍କ ମଧ୍ୟରେ ରହିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ଏବଂ ହରସିମରତ କୌର ବାଦଲ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ନିମନ୍ତ୍ରଣ ରକ୍ଷା କରି ରାଜନେତା ପାଲଟିଥିବା କ୍ରିକେଟର ଖେଳାଳି ନବଜୋତ ସିଂ ସିଦ୍ଧୁ ମଧ୍ୟ ଏହି ଅବସରରେ ସେଠାରେ ଉପସ୍ଥିତ ରହିବେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ବିଜେଡି ଜନସମ୍ପର୍କ ପଦଯାତ୍ରା ଉଦଯାପିତ। ବାପୁଜୀ ଓ ବିଜୁବାବୁଙ୍କ ଆଦର୍ଶରେ ବିଜେଡି ଅନୁପ୍ରାଣିତ। ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆ ସାହିଠାରେ ଅନୁଷ୍ଠିତ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କ ପାଖକୁ ଯାଇ ସେବା କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜେଡି ପଞ୍ଚମ ଥର ପାଇଁ ସେମାନଙ୍କ ସେବା କରିବାର ସୁଯୋଗ ପାଇଛି। ସେବା କରିବାରେ ବିଶ୍ୱାସ କରୁଥିବା ବିଜେଡି ବାପୁଜୀ ଓ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ନମ୍ବର 11, କଟକର ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। କଟକରେ ବର୍ଷ ବର୍ଷ ଧରି ଆୟୋଜିତ ହୋଇଥିବା ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଏହାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ମଧ୍ୟ ପାଳନ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ ବୋଲି ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଗାମୀ ନଭେମ୍ବର 12 ତାରିଖରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ମହାନଦୀର ଗଡ଼ଗଡ଼ିଆ ଘାଟ କୂଳରେ ଆୟୋଜିତ ହୋଇଆସୁଥିବା ଦେଶର ଏହି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମେଳା ବାଲିଯାତ୍ରା ଏଥର 8 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ଏହା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ ବୋଲି ଜଣାଯାଇଛି। ନମ୍ବର 12, ବିଜେପିକୁ ଚେତାଇଲେ ସଞ୍ଜୟ ରାଉତ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଚାଲିଥିବା ବିବାଦ ନୂଆ ମୋଡ଼ ନେଇଛି। ଶିବସେନାର 50-50 ଫର୍ମୁଲାରେ ବିଜେପି ସହମତ ନ ହେବାରୁ ଶିବସେନା ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଜେପି ଦାବି ନ ଶୁଣିଲେ ଅନ୍ୟ ବିକଳ୍ପ ଦେଖିବା ଲାଗି ଚେତାବନୀ ଦେଇଥିବା ଶିବସେନାର ନେତା ସଞ୍ଜୟ ରାଉତ ପୁଣି ଥରେ ବିଜେପିକୁ ଚେତାଇ ଦେଇଛନ୍ତି। ଶିବସେନାରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସଞ୍ଜୟ ଦୃଢ଼ୋକ୍ତି କରିଛନ୍ତି। ଶିବସେନା ଯଦି ଚାହିଁବ, ତାହେଲେ ତାକୁ ବହୁମତ ମିଳିଯିବ ବୋଲି ସେ କହିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ସଞ୍ଜୟ ଏଭଳି ମନ୍ତବ୍ୟ ଦେଇଥିବାରୁ ବର୍ତ୍ତମାନ କଂଗ୍ରେସ ଏନ୍ସିପି ସହିତ ମେଣ୍ଟ କରି ଶିବସେନା ସରକାର ଗଢ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 13, ପରଦାକୁ ଆସିଲା ଉଜଡ଼ା ଚମନ। ସୋନୁ କେ ଟିଟୁ କି ସୁଇଟି ଚଳଚ୍ଚିତ୍ରରୁ ଲୋକପ୍ରିୟତା ହାସଲ କରିଥିବା ବଲିଉଡ ଅଭିନେତା ସନି ସିଂଙ୍କ ଅଭିନୀତ ଚଳଚ୍ଚିତ୍ର ଉଜଡ଼ା ଚମନ ଶୁକ୍ରବାର 1 ନଭେମ୍ବରରେ ମୁକ୍ତିଲାଭ କରିଛି। ମୁକ୍ତିଲାଭ ପୂର୍ବରୁ ହିଁ ଏହି ଚଳଚ୍ଚିତ୍ର ନିଜର ବିଷୟବସ୍ତୁ ଓ ଆୟୁଷ୍ମାନଙ୍କ ବାଲା ସହ ଟକ୍କରକୁ ନେଇ ଚର୍ଚ୍ଚାରେ ରହିଛି।
30 ବର୍ଷୀୟ ପ୍ରଫେସରଙ୍କ ଜୀବନୀ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ କମ୍ ବୟସରେ ଚନ୍ଦାପଣ ସମସ୍ୟା ଓ ତାକୁ ସହ୍ୟ କରିବାର କଷ୍ଟକୁ ପ୍ରଦର୍ଶିତ କରାଯାଇଛି। ଏହା ଏକ ହାସ୍ୟରସାତ୍ମକ ଚଳଚ୍ଚିତ୍ର। ତେବେ ମୁକ୍ତିଲାଭର ପ୍ରଥମ ଦିନରେ ଉଜଡ଼ା ଚମନ 1ରୁ 1.5 କୋଟି ଟଙ୍କା ଆୟ କରିବ ବୋଲି ଅନୁମାନ କରାଯାଉଛି। ନମ୍ବର 14, ପୁଣି ଜାଲରେ ଫସିଲା ବିରଳ ପ୍ରଜାତିର ମାଛ, ମତ୍ସ୍ୟଜୀବୀ ହେଲେ ମାଲାମାଲ। ପୁଣି ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି ଏକ ବିରଳ ପ୍ରଜାତିର ମାଛ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ଜଣେ ଟ୍ରଲର ମାଲିକ ବଙ୍ଗୋପସାଗରକୁ ମାଛ ଧରିବାକୁ ଯାଇଥିବା ବେଳେ ଗତ ରାତିରେ ତାଙ୍କ ଜାଲରେ ଏହି ବିରଳ ପ୍ରଜାତିର ମାଛ ଧରାପଡ଼ିଥିଲା। ମାଛଟି ଦେଖିବାକୁ ଲମ୍ବାଳିଆ ହୋଇଥିବା ବେଳେ ତାହାର ମୁହଁ ଥଣ୍ଟ ଆକୃତିର। ମାଛଟିର ପିଠି ଉପରେ ମୟୂର ସଦୃଶ ପୁଚ୍ଛ ରହିଥିବାରୁ ଏହାକୁ ମୟୂର ମାଛ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ମାଛର କେଜି ପିଛା ଦାମ ହେଉଛି 10,000 ଟଙ୍କା। ମାଛଟି 20 କେଜି ହୋଇଥିବାରୁ ଏହାର ଦାମ 2 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 15, ଟ୍ରମ୍ପଙ୍କୁ ପାଗଳ ବୃଦ୍ଧ କହିଲା ଆଇଏସ୍ର ନୂଆ ଉତ୍ତରାଧିକାରୀ, ବଗଦାଦି ହତ୍ୟାର ପ୍ରତିଶୋଧ ନେବାକୁ ଚେତାବନୀ। ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ is ମୁଖ୍ୟ ଆବୁ ବକର ଅଲ ବଗଦାଦି ନିହତ ହେବା ପରେ ଏହାର ଉତ୍ତରାଧିକାରୀ ଭାବେ ଆବୁ ଇବ୍ରାହିମ ଅଲ ହାସିମ ଅଲ କ୍ୟୁରେସିକୁ ଚୟନ କରାଯାଇଛି। Is ଉତ୍ତରାଧିକାରୀ ହେବା ପରେ ଆବୁ ଇବ୍ରାହିମ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛି। ସେ ଟ୍ରମ୍ପଙ୍କୁ ପାଗଳ ବୃଦ୍ଧ ବୋଲି କହିବା ସହିତ is ସମର୍ଥକମାନେ ବଗଦାଦି ହତ୍ୟାର ପ୍ରତିଶୋଧ ନେବେ ବୋଲି ଚେତାବନୀ ଦେଇଛି। ଗତ ରବିବାର ଅପରେସନ ବଗଦାଦି ସଫଳ ହେବା ପରେ ଟ୍ରମ୍ପ କହିଥିଲେ, ବଗଦାଦି ନିଜର ଜୀବନ ବଞ୍ଚାଇବାକୁ ସୁଡ଼ଙ୍ଗ ଭିତରେ ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛି। ମରିବା ବେଳକୁ ସେ କାନ୍ଦି କାନ୍ଦି ଚିତ୍କାର କରିଛି। ବଗଦାଦି ଏକ କୁକୁର ଭଳି ମରିଛି ବୋଲି ଟ୍ରମ୍ପ କହିଥିଲେ। ଏହାର ଉତ୍ତରରେ is ପକ୍ଷରୁ ନୂଆ ଉତ୍ତରାଧିକାରୀ ଇବ୍ରାହିମର ଏକ ଅଡିଓ ଜାରି କରାଯାଇଛି, ଯେଉଁଥିରେ ଇବ୍ରାହିମ ଟ୍ରମ୍ପଙ୍କୁ ପାଗଳ ବୃଦ୍ଧ ବୋଲି କହିଛି। Is ସମର୍ଥକମାନେ ବଗଦାଦି ହତ୍ୟାର ପ୍ରତିଶୋଧ ନେବେ, ଆମେରିକା ବେଶୀ ଖୁସି ନ ହେଉ ବୋଲି ସେ ଚେତାବନୀ ଦେଇଛି। ନମ୍ବର 16, ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଶୁକ୍ରବାରଠାରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ପ୍ରଥମ ଦିନରେ ବାରିପଦା, ପିଠାପଟା ଅଥବା ଲୁଲୁଙ୍ଗ ପଟ ଦେଇ ପ୍ରାୟ 15ଟି ଗାଡ଼ିକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଯଶୀପୁର ପଟ କାଳିଆଣୀ ଗେଟ୍ ଦେଇ ମଧ୍ୟ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ପ୍ରବେଶ କରିପାରିବେ। ପ୍ରଥମ ଦିନରେ ପ୍ରାୟ 101 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ଭିତରକୁ ଯିବା ସହ କର୍ତ୍ତୃପକ୍ଷ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ। ଏତଦ୍ ବ୍ୟତୀତ ଅଭୟାରଣ୍ୟ ଭିତରକୁ ପ୍ଲାଷ୍ଟିକ, ମାଦକ ଦ୍ରବ୍ୟ ଆଦି ନେବାକୁ ବ୍ୟାନ୍ କରାଯାଇଛି। ପର୍ଯ୍ୟଟକମାନେ ସକାଳ 8ଟା ସୁଦ୍ଧା ଗେଟ୍ରେ ଅନୁମତି ପତ୍ର ପାଇବେ ଓ ନିଜ ସହ ଜଣେ ଗାଇଡ୍ ନେବା ବାଧ୍ୟତାମୂଳକ ରହିଛି। ଜୁନ୍ ମାସ 15 ତାରିଖରୁ ଶିମିଳିପାଳକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଥିଲା। ନମ୍ବର 17, ରାଜ୍ୟ ଛାଡ଼ିବେ ସ୍ମିତାରାଣୀଙ୍କ ବାପା। ଯାଜପୁର ଜିଲ୍ଲା ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କୁ ଖୋଜି ବାହାର କରିବାରେ ପୁଲିସ ତତ୍ପରତା ଦେଖାଉନଥିବା ନେଇ ତାଙ୍କ ସ୍ୱାମୀ ଅଭିଯୋଗ କରିଥିବା ବେଳେ ତାଙ୍କ ବାପା ସଦାନନ୍ଦ ବିଶ୍ୱାଳ ରାଜ୍ୟ ଛାଡ଼ି ପଳାଇବେ ବୋଲି କହିଛନ୍ତି। ସେ କହିଛନ୍ତି, ଝିଅର ମୃତ୍ୟୁ ପରେ ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ। ମୋ ଜୀବନ ପ୍ରତି ବିପଦ ରହିଛି। ଯେଉଁମାନେ ମୋ ଝିଅକୁ ହତ୍ୟା କରିଛନ୍ତି, ସେମାନେ ପ୍ରତିଶୋଧ ନେବାକୁ ମୋତେ ମଧ୍ୟ ଆକ୍ରମଣ କରି ହତ୍ୟା କରିପାରନ୍ତି। ଥାନା ଅଧିକାରୀ କି ରାଜନେତା କାହାଠାରୁ ଆଶ୍ୱାସନା କି ନ୍ୟାୟ ପାଉନାହିଁ। କାହା ଭରସାରେ ମୁଁ ଏଠି ଆଉ ରହିବି? ପୁଅମାନେ ଦିଲ୍ଲୀ ଓ ମୁମ୍ବାଇରେ ରହୁଛନ୍ତି, ସେମାନଙ୍କ ପାଖକୁ ପଳାଇବି। ନମ୍ବର 18, ଷାଣ୍ମାସିକ ପରୀକ୍ଷାରେ ବିଭ୍ରାଟ। କଳାପଟାରେ ପ୍ରଶ୍ନପତ୍ର ଲେଖିଲେ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲା ପିପିଲିସ୍ଥିତ ପୀତବାସ ୟୁଜିଏମ୍ ସ୍କୁଲରେ ଅନୁଷ୍ଠିତ ହେଉଥିବା ଷଷ୍ଠ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଛି। ଇତିହାସ ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବାରୁ କଳାପଟାରେ ପ୍ରଶ୍ନ ଲେଖିବାକୁ ବାଧ୍ୟ ହେଲେ ଶିକ୍ଷୟିତ୍ରୀ। 18 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ମାତ୍ର 10ଟି ପ୍ରଶ୍ନପତ୍ର ଆସିଥିଲା। ସୂଚନାଯୋଗ୍ୟ, ରାଜ୍ୟରେ ଏକକ ପରୀକ୍ଷା ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଜିଲ୍ଲାରେ ସମାନ ସମୟରେ ସମାନ ପ୍ରଶ୍ନପତ୍ର ପରୀକ୍ଷା ବ୍ୟବସ୍ଥା ହୋଇଛି। ହେଲେ ଏହି ବ୍ୟବସ୍ଥା ଆରମ୍ଭରୁ ଏପରି ବିଭ୍ରାଟ ଦେଖାଦେଇଛି। ନମ୍ବର 19, ବାହାରେ ମଳତ୍ୟାଗ କରିବାରୁ ରାସନ ସାମଗ୍ରୀ ବନ୍ଦ। ବାହାରେ ମଳତ୍ୟାଗ କରିବା ମହଙ୍ଗା ପଡ଼ିଲା, ବନ୍ଦ ହେଲା ରାସନ ସାମଗ୍ରୀ। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ। ବାହାରେ ମଳତ୍ୟାଗ କରିବାରୁ ସରପଞ୍ଚ ସୁଶାନ୍ତ ସ୍ୱାଇଁ ଗୌତମୀ ପଞ୍ଚାୟତର 24ଟି ପରିବାରକୁ ଅକ୍ଟୋବର ମାସର ରାସନ ସାମଗ୍ରୀ ବନ୍ଦ କରିଦେଇଛନ୍ତି। ତେବେ ପୂର୍ବରୁ ଗ୍ରାମବାସୀଙ୍କୁ ବାହ୍ୟ ମଳତ୍ୟାଗ ନିମନ୍ତେ ବାରଣ କରାଯାଇଥିଲା। ଏନେଇ ସଚେତନତା ବି ସୃଷ୍ଟି କରାଯାଇଥିଲା। ଏହା ସତ୍ତ୍ୱେ 24ଟି ପରିବାର ଏହି ନିୟମକୁ ମାନି ନଥିଲେ। ଏହାପରେ ସରପଞ୍ଚ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ତେବେ ସରପଞ୍ଚଙ୍କ ଏହି ପଦକ୍ଷେପକୁ ଜିଲ୍ଲା ପ୍ରଶାସନ ନାପସନ୍ଦ କରିଥିବା ଜଣାପଡ଼ିଛି। ନମ୍ବର 20, ଶବ ନେଇ ଆସିଥିବା ଆମ୍ବୁଲାନ୍ସ ଅଟକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସୋଇ ଗାଁର ଜଣେ ଯୁବକଙ୍କ ମୃତଦେହ ଧରି ସିକନ୍ଦରାବାଦରୁ ଗତକାଲି ପହଞ୍ଚିଥିବା ଏକ ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ମୃତକଙ୍କ ପରିବାରକୁ ସେମାନେ ଅଧିକ କ୍ଷତିପୂରଣ ଦାବି କରିଛନ୍ତି। ଆମ୍ବୁଲାନ୍ସରେ ଆସିଥିବା ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭର ଓ ଜଣେ ମହିଳା ଗ୍ରାମବାସୀଙ୍କ କବଳରେ ଅଛନ୍ତି। ଖବର ପାଇ ଖଇରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନାଯୋଗ୍ୟ, ଗତ କିଛି ବର୍ଷ ହେବ ଶ୍ରୀଧର ସିକନ୍ଦରାବାଦରେ ଥିବା ଏକ ରଙ୍ଗ ଫ୍ୟାକ୍ଟ୍ରିରେ ଶ୍ରୀଧର ମହାନ୍ତି ନାମକ ଜଣେ ଯୁବକ କାମ କରୁଥିଲେ। ଗତ 29 ତାରିଖରେ ସେ ଅସୁସ୍ଥତା ଅନୁଭବ କରିବାରୁ କମ୍ପାନୀ କର୍ମଚାରୀ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସରେ ତାଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ଆମ୍ବୁଲାନ୍ସରେ ସଞ୍ଜୁ ନାମ୍ନୀ ଜଣେ ମହିଳା ଓ ରମେଶ ପରିଡ଼ା ନାମକ ଜଣେ ଯୁବକ ଆସିଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କ ହାତରେ 1,70,000 ଟଙ୍କା ଦିଆଯାଇଥିବା ଜଣାଯାଇଛି।
ଆମ୍ବୁଲାନ୍ସଟି ଗତ ରାତିରେ ସଇଗାଁରେ ଆସି ପହଞ୍ଚିବା ପରେ ଗାଁ ଲୋକେ ଅଧିକ ଟଙ୍କା ଦାବି କରିବା ସହିତ ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି। ନମ୍ବର 21, ଆରଟିଓ କ୍ୟାମ୍ପସ ବାହାରେ ମୂଲଚାଲ କରୁଥିଲା ଦଲାଲ, ଏସ୍ପିଙ୍କ ହାତରେ ଧରାପଡ଼ିଲା। ପରିବହନ କାର୍ଯ୍ୟାଳୟ ପରିସର ନୁହେଁ, ଏବେ ଦୂରରେ ରହି ଅପରେଟ୍ କରୁଛନ୍ତି ଦଲାଲ। ନୟାଗଡ଼ରୁ ଜଣେ ଦଲାଲ ଧରାପଡ଼ିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦଲାଲଙ୍କୁ ଧରିବା ପାଇଁ ଖୋଦ ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ଜାଲ ବିଛାଇଥିଲେ। ଜଣେ ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାକୁ ପଠାଇଥିଲେ ଏସ୍ପି। ତେବେ ଏସ୍ପିଙ୍କ ଏହି ଜାଲରେ ଫସି ଯାଇଥିଲେ ଦଲାଲ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଟଙ୍କା ନେବା ବେଳେ ସାଧା ପୋଷାକରେ ଥିବା ଏସ୍ପି ଦଲାଲଙ୍କୁ ଗିରଫ କରିଛନ୍ତି। ଗିରଫ ଦଲାଲ ହେଉଛନ୍ତି ମୁରଲୀଧର ରାଉତ। ପୋଲିସ ତାଙ୍କଠାରୁ 50,000ରୁ ଅଧିକ ଟଙ୍କା, ଲର୍ଣ୍ଣିଂ ଲାଇସେନ୍ସ ଓ ବହୁ କାଗଜପତ୍ର ଜବତ କରିଛି। ଏସ୍ପି ଶଶିଭୂଷଣ ଶତପଥୀ କହିଛନ୍ତି, ରାଜ୍ୟରେ 5ଟି କାର୍ଯ୍ୟକାରୀ ହେବା ପରେ ଆରଟିଓ ଅଫିସ କ୍ୟାମ୍ପସ ଦଲାଲ ମୁକ୍ତ ହୋଇଯାଇଛି। ହେଲେ ଦଲାଲମାନେ କ୍ୟାମ୍ପସ ବାହାରେ ନିଜର କାରବାର ଚଳାଇଥିବା ନେଇ ମୋ ପାଖରେ ଅଭିଯୋଗ ହେଉଥିଲା। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଟଙ୍କା ଜବତ କରିଛୁ। ନମ୍ବର 23, କଲେଜିୟମ ଉଚ୍ଛେଦ ନିଷ୍ପତ୍ତି ବିରୋଧରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ। ଆସନ୍ତା 4ରୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ନରମିଲେ ହାଇକୋର୍ଟ ଆଇନଜୀବୀ। ନଭେମ୍ବର 4 ତାରିଖରୁ କାର୍ଯ୍ୟରେ ଯୋଗଦେବେ ହାଇକୋର୍ଟର ସମସ୍ତ ଆଇନଜୀବୀ। ଶୁକ୍ରବାର ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ଏହାକୁ ନେଇ ସୁପ୍ରିମକୋର୍ଟ ଓ ବାର କାଉନସିଲ ଅଫ୍ ଇଣ୍ଡିଆ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହ ଗତ ସପ୍ତାହରେ ବାର କାଉନସିଲ ଅଫ୍ ଇଣ୍ଡିଆ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ନିମନ୍ତେ ଓକିଲମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର ମୋଟ 68ଟି ବାରକୁ ଚିଠି ଲେଖି ତାଗିଦ କରିଥିଲେ ବାର କାଉନସିଲ ଅଫ୍ ଇଣ୍ଡିଆ। ବିସିଆଇର ନିର୍ଦ୍ଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସିଧା ଚିଠିରେ ଲେଖାଯାଇଥିଲା। କାର୍ଯ୍ୟରେ ଯୋଗ ନଦେଲେ ଆଇନଜୀବୀକୁ ନିଲମ୍ବିତ କରାଯିବ। ଏହା ସହ ସେମାନଙ୍କୁ କୌଣସି ନିର୍ବାଚନରେ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ଚେତାବନୀ ଦେଇଥିଲେ ବିସିଆଇ। ସୁପ୍ରିମକୋର୍ଟ ବି ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଇନଜୀବୀଙ୍କ ଧର୍ମଘଟ ହେଲେ କୋର୍ଟ କେମିତି ଚାଲିବ ବୋଲି ପ୍ରଶ୍ନ କରିଥିଲେ। ନମ୍ବର 23, ବିମାନ ବନ୍ଦର ରନୱେ ମରାମତି କାମ ଘୁଞ୍ଚିଲା। ଡିସେମ୍ବର 1ରୁ ହେବ ରିକାର୍ପେଟିଂ କାମ। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ରନୱେ ରିକାର୍ପେଟିଂ କାମ ନଭେମ୍ବର 1 ବଦଳରେ ଡିସେମ୍ବର 1ରୁ ଆରମ୍ଭ ହେବ। ତେଣୁ ନଭେମ୍ବର ମାସରେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ରନୱେ ମରାମତି କାମ ପାଇଁ ବିମାନ ବନ୍ଦରକୁ 8 ମାସ ପାଇଁ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ନଭେମ୍ବର 2ରୁ ମାର୍ଚ୍ଚ 31, 2020 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା 30 ଯାଏଁ, ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ପୂର୍ବାହ୍ନ 10ଟା 30ରୁ ସନ୍ଧ୍ୟା 6ଟା ଯାଏଁ ବିମାନ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ମରାମତି ଆରମ୍ଭ ହେବାରେ ବିଳମ୍ବ ଥିବାରୁ ବିମାନ ବନ୍ଦର କେତେ ମାସ ସାମୟିକ ବନ୍ଦ ରହିବ, ତାହା ନିଷ୍ପତ୍ତି ହୋଇନି। ଆଜି ନଭେମ୍ବର 2 ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ନିର୍ଦ୍ଧାରିତ କାମକୁ ଖୁବ୍ ସହଜରେ ପୂରା କରିବେ, କିନ୍ତୁ ଆପଣ ଯାହା ଚେଷ୍ଟା କରୁଛନ୍ତି ତାହା ଆପଣଙ୍କ ପାଇଁ ଭୁଲ ଦିଗ ହୋଇପାରେ। ଧାର୍ମିକ ଅଥବା ମାଙ୍ଗଳିକ ଅବସରରେ ଉପସ୍ଥିତ ହେବେ। ତୀର୍ଥଯାତ୍ରାର ଯୋଗ ରହିଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ କ୍ରୋଧ ପାଇଁ ଅଫିସରେ କିମ୍ବା ଘରେ ବାଦ ବିବାଦ ହେବାର ସମ୍ଭାବନା ରହିଛି। ନମ୍ବର 2, ବୃଷ। ହାତକୁ ନେଇଥିବା କାମ ଠିକ୍ ସମୟରେ ପୂରା କରି ନ ପାରିବାରୁ ହତାଶା ଅନୁଭବ କରିବେ। କାର୍ଯ୍ୟରେ ସଫଳ ହେବା ପାଇଁ କିଛି ସମୟ ଲାଗିବ। ଖାଦ୍ୟପେୟ କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଦୂରଯାତ୍ରାରେ ବିଘ୍ନ ଆସିବ। ଅଫିସରେ କିମ୍ବା ବ୍ୟବସାୟରେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଥକାପଣ ଅନୁଭବ ହେବ। ଯୋଗ, ଧ୍ୟାନ, ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ନମ୍ବର 3, ମିଥୁନ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟୀ ଓ ପ୍ରସନ୍ନତାପୂର୍ବକ ରହିବ। ଆପଣ ଫୁର୍ତ୍ତିଲା ଅନୁଭବ କରିବେ। ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀମାନଙ୍କ ସହ ପାର୍ଟି, ପିକନିକ୍ ଅଥବା ସମୂହ ଭୋଜନର ଆୟୋଜନ କରିବେ। ନୂଆ ବସ୍ତ୍ର, ଗହଣା କିମ୍ବା ବାହନ ଆଦି କିଣିବାର ଯୋଗ ରହିଛି। ମନରେ ଆନନ୍ଦ ଭରି ରହିବ। ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବେ। ସାର୍ବଜନୀନ ସ୍ଥାନରେ ଆପଣଙ୍କୁ ମାନ ସମ୍ମାନ ମିଳିବ ଓ ଆପଣ ଲୋକପ୍ରିୟ ହେବେ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ନମ୍ବର 4, କର୍କଟ। ଆଜି ଆପଣ ବିନା ଟେନସନରେ ରହିବେ ଓ ଖୁସି ରହିବେ। ପାରିବାରିକ ସଦସ୍ୟମାନଙ୍କୁ ବିଶେଷ ସମୟ ଦେବେ ଓ ତାଙ୍କ ସହ ଆନନ୍ଦପୂର୍ବକ ଘରେ ସମୟ ବ୍ୟତୀତ କରିବେ। କାର୍ଯ୍ୟରେ ସଫଳତା ଓ ଯଶ ମିଳିବ। ଚାକିରିଆମାନଙ୍କୁ ଚାକିରିରେ ଲାଭ ହେବ। ସାଥୀ କାର୍ଯ୍ୟକର୍ତ୍ତାଙ୍କ ଠାରୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନମ୍ବର 5, ସିଂହ। ଆଜି ଆପଣ ତନରୁ ମନରୁ ସୁସ୍ଥ ରହିବେ। ଆପଣଙ୍କ ଆନ୍ତରିକତା ସୃଜନାତ୍ମକତା ନୂଆ ସ୍ୱରୂପ ପ୍ରଦାନ କରିବ। ଆପଣ ଆଜି ସାହିତ୍ୟ ଓ ଲେଖାଲେଖିରେ ସମୟ ଦେବେ। ପ୍ରିୟ ପାତ୍ରଙ୍କ ସହ ସାକ୍ଷାତ ମନକୁ ଆନନ୍ଦ ଦେବ। ସନ୍ତାନଙ୍କ ପ୍ରଗତିର ସମାଚାର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ସାଥିରେ କୌଣସି ପୁଣ୍ୟ କାର୍ଯ୍ୟ ହେବ ଏବଂ ଆଧ୍ୟାତ୍ମିକ ବୃତ୍ତି ବଢ଼ିବ। ନମ୍ବର 6, କନ୍ୟା। ଆଜି ଆପଣ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସହ ମନ ବି ଚିନ୍ତାରେ ଘାରି ରହିବ। ମାଙ୍କ ସହ ସମ୍ପର୍କରେ ବାଦ ଦେଖାଦେବ ଅଥବା ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସ୍ୱଜନମାନଙ୍କ ସହ ବାଦ ବିବାଦର ସମ୍ଭାବନା ରହିଛି। ସ୍ୱାଭିମାନ ଭଙ୍ଗ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଘର, ଯାନବାହନ ଆଦି କିଣାବିକା କରିବା ପାଇଁ ସମୟ ଅନୁକୂଳ ଅଟେ। ନମ୍ବର 7, ତୁଳା। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଭାଗ୍ୟ ବୃଦ୍ଧି ଓ ଧନ ଲାଭର ବି ସମ୍ଭାବନା ରହିଛି। ପାରିବାରିକ ତଥା ବ୍ୟବହାରିକ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ଧାର୍ମିକ ପ୍ରବାସର ଯୋଗ ରହିଛି।
ବିଦେଶରୁ ଶୁଭ ସମାଚାର ମିଳିବ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜି ଆପଣ ତନରୁ ମନରୁ ସୁସ୍ଥ ଅନୁଭବ କରିବେ। ନମ୍ବର 8, ବିଛା। ପରିବାରରେ ସୁଖ ଶାନ୍ତି ବନି ରହିବ। ବନ୍ଧୁବାନ୍ଧବ କିମ୍ବା ମିତ୍ରଙ୍କ ଆଗମନ ହେବ। ମିଷ୍ଟାନ୍ନ ଭୋଜନ ମିଳିବ। ଧାର୍ମିକ କାର୍ଯ୍ୟ ପଛରେ ଖର୍ଚ୍ଚ ହେବ। ଅଳଙ୍କାର ତଥା ସୁବାସିତ ପଦାର୍ଥର କିଣାକିଣି କରିପାରନ୍ତି। ଆପଣଙ୍କ ବାଣୀର ପ୍ରଭାବରେ ଆପଣ ଅନ୍ୟ ଲୋକଙ୍କୁ ପ୍ରଭାବିତ କରିପାରିବେ। ଧନ ଲାଭ ହେବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସଫଳତା ମିଳିବ। ନମ୍ବର 9, ଧନୁ। ସନ୍ତାନ ସୁଖ, ସ୍ୱାସ୍ଥ୍ୟରେ ସୁଧାର ଏବଂ ପାଠପଢ଼ାରେ ସଫଳତା ପାଇଁ ଆଜିର ଦିନଟି ଉତ୍ତମ ସମୟ ଅଟେ। ବିଦେଶ ବ୍ୟାପାରରେ ଲାଭ ହେବ। ଆପଣଙ୍କ ହାତରୁ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟ ହେବ। ସ୍ନେହୀଜନମାନଙ୍କ ସହ ସାକ୍ଷାତ ମନକୁ ଆନନ୍ଦ ପ୍ରଦାନ କରିବ। ଆର୍ଥିକ ଲାଭ ହେବ। ଜୀବନସାଥୀଙ୍କଠାରୁ ସୁଖ ଓ ଆନନ୍ଦ ମିଳିବ। ସମାଜରେ ପ୍ରତିଷ୍ଠା ବଢ଼ିବ ଏବଂ ସାଥିରେ ରୁଚିପୂର୍ଣ୍ଣ ଭୋଜନ ମଧ୍ୟ ମିଳିବ। ନମ୍ବର 10, ମକର। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ବନି ରହିବ। ବ୍ୟବସାୟରେ ସରକାରଙ୍କ ସହଯୋଗ ବଢ଼ିବ। ଧାର୍ମିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ଆଧ୍ୟାତ୍ମିକ ଓ ଧାର୍ମିକ ବ୍ୟବହାରରେ ବୃଦ୍ଧି ହେବ। ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହେବେ। ବାମ ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ସ୍ତ୍ରୀ ଏବଂ ସନ୍ତାନମାନଙ୍କ ଚିନ୍ତା ଲାଗି ରହିବ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ନମ୍ବର 11, କୁମ୍ଭ। ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ଶୁଭ ଅଟେ। ଅବିବାହିତମାନଙ୍କର ବିବାହ ଆୟୋଜନ ହେବ। ପତ୍ନୀ ଓ ସନ୍ତାନମାନଙ୍କର ଶୁଭ ସମାଚାର ମିଳିବ। ଗୃହସ୍ଥ ଓ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ ହେବ। ଆଜି ଆପଣଙ୍କୁ ସାଙ୍ଗସାଥୀ, ଗୁରୁଜନ ଅଥବା ଚାକିରି କ୍ଷେତ୍ରରୁ ଲାଭ ହେବ। ଆୟରେ ମଧ୍ୟ ବୃଦ୍ଧି ହେବ। ନମ୍ବର 12, ମୀନ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଚାକିରି ଓ ବ୍ୟବସାୟରେ ପଦୋନ୍ନତି ହେବ। ବ୍ୟାପାରରେ ଅଟକି ରହିଥିବା ଟଙ୍କା ମିଳିବ। ପିତା ତଥା ଗୁରୁଜନମାନଙ୍କଠାରୁ ଲାଭ ହେବ। ଆର୍ଥିକ ଲାଭ ଓ ପରିବାରରେ ଆନନ୍ଦର ମାହୋଲ ବନି ରହିବ। ସରକାରଙ୍କଠାରୁ ଲାଭ ହେବ। ସାର୍ବଜନିକ ମାନ ସମ୍ମାନରେ ବୃଦ୍ଧି ଓ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଦ୍ୱାରା ଆପଣ ନିଜକୁ ଧନ୍ୟ ମନେ କରିବେ।